ଆମେ ପ୍ରସ୍ତୁତ। ଯେଉଁ ପ୍ରକାର ନାଡ଼ା ଆସୁ କି ନରେନ୍ଦ୍ର ମୋଦି ଆସୁ କି ନବୀନ ବାବୁ ଆସନ୍ତୁ, କିଏ ଆସନ୍ତୁ, କଂଗ୍ରେସ ଅପେକ୍ଷା କରିନି କି ଆମେ ଅପେକ୍ଷା କରିବୁନି, ଯୁଦ୍ଧ ପାଇଁ ପ୍ରସ୍ତୁତ। ଶୁଣ, ବିଜେଡି ବିଜେପି ଅଲରେଡ଼ି ଗନ୍। ମୋଦି ନବୀନ କୁଣ୍ଡିଆ କୁଣ୍ଡି, ତା ବିପଦର ସାଥୀ ଇଏ, ୟା ବିପଦର ସାଥୀ ସେ। ସେ ତାକୁ ଛାଡ଼ିବନି, ୟାକୁ ଛାଡ଼ିବନି। ଏ ଦରଦାମ ପାଇଁ ଜନସାଧାରଣ ନବୀନ ବାବୁଙ୍କୁ ଏବଂ ନବୀନ ବାବୁଙ୍କୁ ଗେଟ୍ ଆଉଟ୍ କରିସାରିଲେଣି। ହଁ, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ଘିଅରେ GST, ଲଜ୍ଜା। ପନିପରିବା ଜାଣି ଡିଜେଲ ପେଟ୍ରୋଲ ଗ୍ୟାସ୍ କରିଥିଲ, ଆମେ ଦେଇ ଆସୁଥିଲୁ, ଦେଇ ଆସୁଥିଲୁ।
ଜେପି ନଡ୍ଡାଙ୍କ ଗସ୍ତର ପ୍ରଭାବ ପଡ଼ିବନି?
କିଛି ନାହିଁ। କି ନଡ଼ା, ସେ ନଡ଼ା ହେଇକି କେଉଁଠି କୁଟା ହେଇକି ପଳେଇବେ, ଏଠି କିଛି ରହିବନି। ଏଠି ଫାଇଟ୍ ହେବ କଂଗ୍ରେସ ଭର୍ସେସ୍ ନବୀନ ପଟ୍ଟନାୟକ, ଏଠି ବିଜେପିର ସ୍ଥାନ ନାହିଁ। ଆମର ସବୁ ଟ୍ରେନିଂ ରାହୁଲ ଗାନ୍ଧୀ ଦେଇସାରିଛନ୍ତି, ଶରତ ପଟ୍ଟନାୟକ ଦେଇସାରିଛନ୍ତି। ଆମର ତୃଣମୂଳ ସ୍ତରରେ ଟ୍ରେନିଂ ନିଆ ସରିଛି। ଆମ ଛାତ୍ର କଂଗ୍ରେସ ନେଇଛନ୍ତି, ଯୁବ କଂଗ୍ରେସ ନେଇଛନ୍ତି, ମହିଳା କଂଗ୍ରେସ ନେଇଛନ୍ତି, ଆମେ ନେଇଛୁ। କିଛି ଆମର ଟ୍ରେନିଂ ଦରକାର ନାହିଁ। ଆମେ ଏଇନା ତୃଣମୂଳ ସ୍ତରକୁ ଯାଉଛୁ। 31 ତାରିଖରୁ ଆମର ଇନ୍ଦିରା ପାର୍କରୁ ରାଲି ବାହାରିବ।
ଆପଣଙ୍କ କର୍ମୀଙ୍କ ସବୁ ପୂର୍ବରୁ ଟ୍ରେନ୍?
ହଁ, ଟ୍ରେନ୍ ଏକଦମ ରେଡ଼ି। ଭୁବନେଶ୍ୱର କର୍ମୀ, ଜଟଣୀ କର୍ମୀ, ଅନ୍ୟମାନଙ୍କ ପାଇଁ ଟିକେ ଟ୍ରେନ୍ ନୁହଁ। ପ୍ରାୟ କର୍ମୀ ଆମର ହାଇଲି ଏଜୁକେଟେଡ଼, ଶିକ୍ଷିତ, ବୁନିଆଦ ବାଲା, ବ୍ୟବସାୟୀ, ପଇସା ବାଲା, ବଡ଼ ଚାଷୀ ଆମ ୱାର୍କର ମାନେ। ଆମେ ପ୍ରସ୍ତୁତ। ଯେଉଁ ପ୍ରକାର ନାଡ଼ା ଆସୁ କି ନରେନ୍ଦ୍ର ମୋଦି ଆସୁ କି ନବୀନ ବାବୁ ଆସନ୍ତୁ, କିଏ ଆସନ୍ତୁ, କଂଗ୍ରେସ ଅପେକ୍ଷା କରିନି କି ଆମେ ଅପେକ୍ଷା କରିବୁନି, ଯୁଦ୍ଧ ପାଇଁ ପ୍ରସ୍ତୁତ। 8ଟି ଦେଇସାରିଲେଣି, ଆହୁରି ଗୋଟିଏ କାଲି ଦେଇଛନ୍ତି। କିନ୍ତୁ ହବା କଥା AIC president Rahul Gandhi.
Odisha କ'ଣ ପ୍ରସ୍ତାବ ଦେଇଛି?
ଓ ଦେଇଛି ରାହୁଲ ଗାନ୍ଧୀ। କାହିଁକି ନା ଭାରତ ସ୍ୱାଧୀନତା ପାଇଁ ମୋତିଲାଲ ନେହେରୁ ପରିବାର ଯେଉଁ ଦାନ କାହାର ନାହିଁ। ଗାନ୍ଧୀକି ସୁଭାଷ ବୋଷକୁ ବସାଇ ପ୍ଲେନରେ ଚାରିଆଡ଼େ ବୁଲେଇଥିଲେ ମୋତିଲାଲ ନେହେରୁ, ସଂଗଠନ ସୁଦୃଢ଼ କରିଥିଲେ ଫ୍ରିଡ଼ମ୍ ପାଇଁ।
ରାହୁଲ ଗାନ୍ଧୀଙ୍କ ଦ୍ୱାରା ତ ହେଲାନି ସଫଳ, ପୁଣି ତାଙ୍କୁ ନେତୃତ୍ୱ ଦେଲେ କେମିତି ପୁଣି?
ବଢ଼ିଆ ହେବ। ଏଇନା ଯେଉଁ ନାଁ କଲେଣି, ସେ ଯେଉଁ ପଦଯାତ୍ରା କରି ଦିଲ୍ଲୀରେ ଯେଉଁ ମିଟିଂ ଡାକିଥିଲେ, ଏଇଟା ମୁଁ ଇଏ ଚିକଣ ଭାଷଣ ନୁହଁ। 3 ଲକ୍ଷ ଲୋକ ଏ ଯୁବକମାନେ ଯାଇଥିଲେ, ଯୁବକ ଯୁବତୀ। ଏଇନା ଯେଉଁ ରାଲି ଚାଲିଛି ଆପଣ ଦେଖୁଛନ୍ତି, କେରଳରେ ଖାଲି ଡଙ୍ଗାରେ ପ୍ରାୟ 500 ଅଲରେଡ଼ି ତାଙ୍କୁ ପାଛୋଟି ନେଉଛନ୍ତି, ଛୋଟ ପିଲା ନେଉଛନ୍ତି, ବୁଢ଼ା ନେଉଛନ୍ତି। ଗୋଟେ କେରଳ ଏଇନା କମ୍ପୁଛି, ତାମିଲନାଡ଼ୁ କମ୍ପିଲା, ସେ ଯୁଆଡ଼େ ଯାଉଛନ୍ତି ଗ୍ୟାଦରିଂ ଭରା। ତେଣୁ କଂଗ୍ରେସ ଖୁବ୍ ବଢ଼ିଆ କରିବ। 2024 ପ୍ରାଇମ୍ ମିନିଷ୍ଟର ହେବେ ରାହୁଲ ଗାନ୍ଧୀ, AIC president ହେବେ ରାହୁଲ ଗାନ୍ଧୀ, ଏଠି ଆମର ଶରତ ପଟ୍ଟନାୟକ।